ଏଇଟା କାଣା ସ୍ଲିପ୍ ହେସି କିନି? ସବୁ କିଛି ଆମେ ଇ ଗୁଟେ ଭିଡ଼ିଓରେ ଭାଇ ଆଜି ବହୁତ ବଢ଼ିଆ ଡିଟେଲ୍ସ, ଯେନ୍ଟା କି ଆମର ସୋନପୁରର ଭାଇ ଗୁଟେ ହିଡେନ୍ ୱାଟରଫଲ୍ ଅଛେ, ସେ ଆମର ଦେବଝରଣ ୱାଟରଫଲ୍, ଯେନ୍ଟା କି one of the best waterfall। ଆମର ସୋନପୁରରେ ଯେନ୍ଟା କି ଗୁଟେ ହିଡେନ୍ ୱାଟରଫଲ୍ ଅଛେ, ବହୁତ ଲୋକ୍ ନାଇଁ ଜାଣିଥିବେ, ଯେନ୍ଟା କି ଆମର ବୀରମହାରାଜପୁର ସବ୍ ଡିଭିଜନରେ ଯାଏସି ଆଉ ଉଲୁଣ୍ଡା ବ୍ଲକରେ ଯାଏସି। ତ ଚାଲ ଆଜି ସେ ଜାଗାକେ ଏକ୍ସପ୍ଲୋର କର୍ମା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇ, ଆଜି ଆମେ ଏକ୍ସପ୍ଲୋର କର୍ମା ଯେନ୍ଟା କି ଆମର ହିଡେନ୍ ୱାଟରଫଲ୍ ଅଛେ, ଯେନ୍ଟା କି ଆମର କୁହାହେସି କାଣା, ସେ ଜାଗାକେ ଚାଲ ମୁଇଁ, ଇଟା ଗୋଟେ ସସ୍ପେନ୍ସ ଥାଉ, ସେ ଜାଗାକେ ଚାଲ ଆମେ ଦେଖମା, ଯେନ୍ଟା କି ଆମର ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇରେ ଅଛେ, ସେ ତାର ପାଖେ, ଯେନ୍ଟା କି ବାଘପାଲି ସେଟା ଗାଁ ଅନ୍ତର୍ଗତରେ ଯାଏସି। ତ ଚାଲ ଆଜି ସେ ଜାଗାକେ ଯାଇକି ଆମେ ଏକ୍ସପ୍ଲୋର କର୍ମା। ତ ଦେଖ ଗାଇସ୍, ଇଟା ହଉଛେ ଆମର୍ ବାଘପାଲି, ଯେନ୍ଟା କି କୋଟସମଲେଇ ପର୍ବତଟା ସିଆଡ଼େ ରହୁଛି। ଆଉ ବାଘପାଲି ପାତାଳୀ ଶ୍ରୀକ୍ଷେତ୍ରଟା ଇଟା ଆକ୍ଚୁଆଲି ଇଟା ଦୁଇଟା କଣ୍ଟ୍ରୋଭର୍ସି ଥିଲା, ସେଥିର୍ ଉପରେ ମୁଇଁ ଅଲଗା ଭିଡ଼ିଓ ଆନମି। ବାକି ଇଟା ହଉଛେ ଆମର୍ ପାତାଳୀ ଶ୍ରୀକ୍ଷେତ୍ର ବାଘପାଲି। ତ ଦେଖ, ଇଟା ଆମର୍ ଯେନ୍ଟା କି ରୋଡ ଆସିଛେ ସିଆଡ଼ୁ, ଆମର ଯେନ୍ଟା କି ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟା କି କୋଟସମଲେଇ କହେସନ୍, ତ ସେ ଜାଗାରୁ ଇଆଡ଼େ ଗୋଟେ ଯେନ୍ଟା କି ରୋଡ ବାଇପାସ୍ ଅଛେ। ଆଉ ଇଆଡ଼ୁ ଯେନ୍ଟା କି ଆଉ ଆସୁଛେ ଆମର ଯେନ୍ଟା କି ଉଲୁଣ୍ଡା ସୋନପୁର ରୁଟ୍ରେ, ଇପଟୁ ହିଁ ଆସବାକେ ପଡ଼ବା। ଯଦି ଆପଣମାନେ ଆସୁଛନ୍ ତ ଇ ରୁଟ୍ରେ ଆସବେ। ଆଉ ଏନ୍ତିକି ଭାଇ ସିଧା ଏନ୍ତିକି ପୁରା ଢୁକବାକେ ପଡ଼ବା ଗଲି ଭିତରକେ, ଦେନ୍ ଯାଇକିରି ସେ ୱାଟରଫଲ୍ଟା ଅଛେ, ଯେନ୍ଟା କି ଆଜି ଆମେ ଏକ୍ସପ୍ଲୋର କର୍ମା। ତ ଚାଲ ଭିଡ଼ିଓରେ ବନେ ରହ ଆଉ ଭିଡ଼ିଓକେ କଣ୍ଟିନ୍ୟୁଅସଲି ଦେଖ, ସବୁ କିଛି ଡିଟେଲ୍ସ ଭିଡ଼ିଓରେ ମିଲିଯିବା। ତ ଗାଇସ୍, ଦେଖ, ଏନ୍ତିକି ଭାଇ ଆସି ଆମର ଯେନ୍ଟା କି ଆମର ବାଇକର ମାନେ ଅଛନ୍, ସମସ୍ତେ ହେଦକା ଚଢ଼ୁଛନ୍। ଏନ୍ତିକି ମିନିମମ୍ 400ରୁ 500 ମିଟର ଭାଇ ଚଢ଼ାଇ କରବାକେ ପଡ଼ବା। ତ ଦେଖି ପାରୁଥିବ ଏନ୍ତା କିଛି ଅଛେ। ଆଉ ଏ ଦେଖ କେନ୍ତା ସିନ୍ ଅଛେ ଭାଇ, ଦେଖ ଏନ୍ତା କିଛି ସିନ୍ ଅଛେ, ଏନ୍ତିକି ଭାଇ ଚଢ଼ାଇ କରବାକେ ପଡ଼ବା। ଆଉ ଦେଖ ଗାଡ଼ି ଆକ୍ଚୁଆଲି ଆଉ ଟିକେ ଯିବା ଆଗକେ, ଆଉ ଟିକେ ଆଗକେ ପରେ ଗାଡ଼ି ତାମାନେ ଯିବାଟା ମୁସ୍କିଲ ହେଇଯାଏସି। କାଁ ହେଲା ଯେ କି ହେନ୍ତା ଜିନିଷ୍ ଅଛେ, ଆପଣମାନେ ଯଦି ଏନ୍ତା ନେଚର ପ୍ଲେସେସ୍କେ ଆସୁଛନ୍, କିଛି ଗୁଟେ ନୂଆ ଜିନିଷ୍ ଏକ୍ସପ୍ଲୋର କରବାର୍ ଲାଗି ଆସୁଛନ୍, ତ ଏନ୍ତା କିଛି ଜିନିଷ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଆଉ ଚାଲ ଆଗକେ କାଣା କାଣା ହଉଛେ, ସବୁ କିଛି ଡିଟେଲ୍ସ ଗୁଟେ ଭିଡ଼ିଓରେ ଦେଖିଦେମା। ତ ଦେଖ ଭାଇ, ଫାଇନାଲି ହେଦେକା ଆମର ଯେନ୍ଟା କି କିଛିଟା ସେ ଜାଗାଟା ଆମେ ଚଢ଼ିକି ବର୍ତ୍ତମାନ ଏଇ ଜାଗାକେ ପଳେଇ ଆସିଛୁ। ଆଉ ଦେଖି ପାରୁଥିବ ଏଇ ଜାଗାରେ ଭାଇ ଆରାମସେ ଗାଡ଼ି ଫାଡ଼ି ରଖବାର ବଢ଼ିଆ ସୁବିଧା ଅଛି, ଆରାମସେ ଗଛ ଫଛ ଅଛି, ସବୁ କିଛି ଛାଇରେ ଆରାମସେ ରଖିପାରବ। ଆଉ ଗୋଟେ ଯେନ୍ଟା କି ଅଛେ ଦେଖ, ଏନ୍ତିକି ତାମାନେ ଚଢ଼ାନ ଚଢ଼ବାକେ ପଡ଼ବା। ଆଉ ଇଟା ଯେନ୍ ଅଛେ ଦେଖି ପାରୁଥିବ, ଏଇ ଜାଗାରେ ଗାଡ଼ି ଫାଡ଼ି ଆରାମସେ ରଖି ହେବା। ସାଡ଼ୁ ଏନ୍ତିକି ଯେନ୍ ଦେଖାଲି ଆପଣଙ୍କୁ, ସିଧା ଆସିବେ, ଦେନ୍ ଭାଇ ଏନ୍ତିକି ଭାଇ ଚଢ଼ାନ ପଡ଼ବା ହେଲା। ଚଢ଼ିକି ଆଉ ଟିକେ ଆଗକେ ଯିବାକେ ପଡ଼ବା, ଯେନ୍ଟା କି ମାତ୍ର 200 କି 400 ମିଟର ହେନ୍ତା ସମଥିଙ୍ଗ ପଡ଼ବା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଦେଖ ଭାଇ, ଯାର୍ ଟିକେ ଗୋଡ଼ ପ୍ରୋବ୍ଲେମ୍ ଥିବା କି କାଣା ଥିବା, ଟିକେ ନାଇଁ ଆସବ। କାଁ ହେଲା ଯେ କହ ତ, ଯଦି ବର୍ଷା ଟିକେ ଯଦି ଅଧିକା ହେଇଥିବା, ଏଇ ଜାଗାରେ ଟିକେ ବେଶୀ ସ୍ଲିପ୍ ଜୋନ୍ ଅଛେ। ଦେଖି ପାରୁଥିବ କେନ୍ତା ହେଇଯାଇ ଭାଇ, ଖାଲି ପଥର ମାନେ ଟିକେ ଟିକେ ବାହାରିଛେ। ଆଉ ଜଷ୍ଟ କିଛି ନାଇଁ, ଆରାମସେ ଯାଇ ହେବା, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ନ। ତ ଇ ଜାଗାରୁ ଯେନ୍ ଭାଇ, ଯେନ୍ ଆମର ଆଇସି ଗୁଟେ ଯେନ୍ ନେଚର ବ୍ୟୁଟି ନାଇଁ, ବହୁତ ସୁନ୍ଦର ଭାଇ। ଚାଲ ଆଉ ଟିକେ ଉପରକେ ଚାଲ, ମୁଇଁ ଟିକେ ଦୌଡ଼ି ଯାଉଛେ। ଦେଖ ଭାଇ, ଏନ୍ତିକି ସିଧା ସାଡ଼େ ଯିବାକେ ପଡ଼ବା ହେଲା, ଏନ୍ତିକି ପୁରା ସିଧା ସାଡ଼େ ଯିବାକେ ପଡ଼ବା। ଆଉ ଇ ଜାଗାରୁ ଭାଇ କେନ୍ତା ଲୋକ୍ ଆସୁଛେ ଖାଲି ଦେଖ। ୱାହ ଭାଇ, ବହୁତ ସୁନ୍ଦର ଭ୍ୟୁ ଦେଖ। ଆଉ ଏ ଦେଖ, ଇଆଡ଼େ ଅଙ୍କିତ ଭାଇ, ଆଉ ଇଆଡ଼େ ଆମର ଆଉ ଗୋଟେ ଭାଇ ସିତୁ ଭାଇ ଅଛେ। ତ ଆମେ ଏନ୍ତା ସମସ୍ତେ ଆସିଛୁଁ। ଦେଖ, ବହୁତ ସୁନ୍ଦର ଜାଗା ଭାଇ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଜାଗା ହେଇଛେ ଭାଇ। ଦେଖ, ସେ ଆଡ଼େ ଭାଇ କେତେ ସୁନ୍ଦର ପର୍ବତ ଅଛେ। ଆଉ ଆମର ଏନ୍ତିକି ଭାଇ ଟୋଟାଲ ମିନିମମ୍ ଭାଇ 50ରୁ 100 ଏକର ଖାଲି ପର୍ବତ ଅଛେ ହେଲା, ଟୋଟାଲ ପୁରା ବହୁତ ବହୁତ ସ୍ପେସ୍ ଅଛେ। ଆଉ ଇ ଜାଗାକେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ବି ତାମାନେ ରହୁଛନ୍। କାଁ ହେଲା ଯେ କି ରାତି ବେଲେ ଇ ଜାଗାକେ କେହି ଟିକେ ଟ୍ରାଏ ନାଇଁ କରବ ସନ୍ଧ୍ୟା ଟାଇମ୍ରେ। ବାକି କେନ୍ତା ବ୍ୟୁଟି ଅଛେ, ଚାଲ ଆଗକେ ଆହୁରି ଯିମା। ଆଉ ସବୁ କିଛି ଆମେ ଇ ଗୁଟେ ଭିଡ଼ିଓରେ ଭାଇ ଆଜି ବହୁତ ବଢ଼ିଆ ଡିଟେଲ୍ସ, ଯେନ୍ଟା କି ଆମର ସୋନପୁରର ଭାଇ ଗୁଟେ ହିଡେନ୍ ୱାଟରଫଲ୍ ଅଛେ, ସେ ବିଷୟରେ ଆଜି ଆମେ ଜାଣମା, ଶିଖମା, ଦେଖମା। ତ ଚାଲ ଭିଡ଼ିଓକେ ଏନ୍ଜୟ କର ଭାଇ। ଦେଖ, ଏନ୍ତା ଟିକେ ରାସ୍ତାଟା ଟିକେ ଆକ୍ଚୁଆଲି ଆବଡ଼ୁ ଖାବଡ଼ୁ ଅଛେ, ବାକି ଏନ୍ତା ଜିନିଷ୍, ଏନ୍ତା ଜାଗାକେ ଆସ ବୋଲେ ଏନ୍ତା ରାସ୍ତା ଏକା ପାଇବ। ବାକି ଏନ୍ତା ଜିନିଷ୍କେ ତ ଭାଇ ଦେଖଲେ ଏନ୍ତା ଜିନିଷ୍କେ ଫେନ୍ ଦେଖବାର୍ ଲାଗି ନାଇଁ ମିଲେ ନା, ତ ସେଥିର୍ ଲାଗି ଭାଇ ଦେଖ କେତେ ଘଞ୍ଚ ଜଙ୍ଗଲ ଅଛେ ଖାଲି ଦେଖ, ବହୁତ ସୁନ୍ଦର ଜାଗା ଅଛି। ଚାଲ ଆଜି ଏକ୍ସପ୍ଲୋର କର୍ମା, ଦେଖମା, ବହୁତ ମଜା ନେମା।
ଏଇଟା ଲେଖା ହେଇଛି ତ୍ରିକୁଟଗିରି ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନୀୟ ସ୍ଥାନ। ଦେଖ, ଦେବଝରଣ, ତ୍ରିବେଣୀ ଝର, ବାବା ଶ୍ରୀ ନର୍ମଦେଶ୍ୱର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ତାରପରେ ଧ୍ୱଜାବନ୍ଧା ଧୋନି ଗୁମ୍ଫା ଅଛି, ମାଧବ ଗୁମ୍ଫା ଅଛି, ଶ୍ରୀ ଶ୍ରୀ ଚନ୍ଦ୍ରମଣି ଦାସଙ୍କ ସାଧନା ପଥର ସୌଜନ୍ୟ ତ୍ରିକୁଟ ପାତାଳୀ ଉନ୍ନୟନ କମିଟି। ତ ଦେଖିପାରୁଥିବ, ଏନେ ଟୋଟାଲ ଭାଇ ମ୍ୟାପ୍ ବି ଅଛି, ପୁରା ଟୋଟାଲ ମ୍ୟାପ୍ ବି ଅଛି ହେଲା। ଆଉ ଇ ଜାଗାର ଦୃଶ୍ୟଟା ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ବହୁତ ବଢ଼ିଆ ଅଛି ଭାଇ। ଦେଖ, ବହୁତ ବଢ଼ିଆ ସୁନ୍ଦର ଜାଗା। ହେ ଜାଗାରେ ଆମର ମନ୍ଦିରଟା ଅଛି। ଆଉ ଏଇଟା ଗୋଟେ ବଢ଼ିଆ ଦେଖ, କିଏ ପାନ ପୁଡ଼ିଆ କାଣା ଖାଇବା ସବୁ କିଛି ଜାଗାରେ ଆଭେଲେବଲ୍ ଅଛି। ଆଉ ଏନ୍ତିକିରି ଭାଇ ପୁରା ସେଇଟା ଚଢ଼ବାକେ ପଡ଼ବା ଆଉ ଚଢ଼ିକି ହିଁ ଆସବାକେ ପଡ଼ବା। ତ ଆମେ ଚାଲ ଉପରକେ ଆଉ ଟିକେ ଯିବାକେ ପଡ଼ବା ନାଇଁ। ତ ଭାଇ ଇ ଜାଗାରୁ ମାତ୍ର ଆଉ 100 ମିଟର ଗଲେ ଆମେ ସେ ଝରଣାକେ ପହଞ୍ଚମା, ଯେନ୍ଟାକି ଆଜ୍ଞା କାଣା କି ଦେବଝରଣ ନା, ଦେବଝରଣ ଝରଣା। ତ ସେ ଜାଗା ଆଜି ଆମେ ଭିଜିଟ୍ କର୍ମା, ଯେନ୍ଟାକି ବାଘପାଲି ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ଆମର ତ୍ରିକୁଟଗିରି କହେସନ୍। ତ ବାଘପାଲି ସେଟା ଆକ୍ଚୁଆଲି କୁହାହେସି। ତ ଆକ୍ଚୁଆଲି ଯେନ୍ଟାକି କୋଟସମଲେଇ ଅଛି ସେ ଜାଗାରେ ଆକ୍ଚୁଆଲି ଇ ଜିନିଷଟା ନାଇଁ ନ ହେଲା। ମେନ୍ କଥା ବହୁତ ଜଣ କାଁ ହେଲା କନଫ୍ୟୁଜ୍ ହେସନ୍ ଯେ ନାଇଁ ଭାଇ ଇ ଜିନିଷଟା କେନ୍ ଜାଗାରେ ଅଛେ ବୋଲିକିରି, ଯେନ୍ଟାକି ଗୋଟେ ଭାଇ ଗୋଟେ ହିଡେନ୍ ୱାଟରଫଲ୍ ଅଛେ। ତ ସେଟା ଛୋଟିଆ ହଉ କି ବଡ଼ ହଉ ଭାଇ, ଯେନ୍ଟାକି ଗୋଟେ ପ୍ରକୃତିର ମଜା ନେବାର ଗୋଟେ ଯେନ୍ଟାକି ଆନନ୍ଦ ଆଇସି ନାଇଁ, ସେ ଜିନିଷଟା ଆମର ବାଘପାଲିରେ ଅଛି। ତ ଆଜି ସେ ଜାଗାକେ ଆମେ ଭିଜିଟ୍ କରିଛୁଁ। ଆଉ ଚାଲ ଆଜି ଦେଖମା ଭାଇ। ଆଉ ଦେଖ ଏନ୍ତିକି ପୁରା ନାଇଁ ପୁରା ପୁରି ତଲକେ ଯିବାକେ ପଡ଼ବା ହେଲା, ପୁରା ପୁରି ତଲକେ ଯିବାକେ ପଡ଼ବା, ପୁରା ଡାଉନଫଲ୍ ଅଛେ। ତ ଆପଣମାନେ ଯଦି ଆସୁଛନ୍ ମୋର୍ ଭିଡ଼ିଓ ମାଧ୍ୟମରେ, ମୋର୍ ଭିଡ଼ିଓ ଦେଖିକି, ତ ଟିକେ ଭଲସେ ଆସିବେ, ଟିକେ ଦେଖିକିରି ଆସିବେ। ଆର୍ ବହୁତ ଡାଉନଫଲ୍ ଭାଇ, ମିନିମମ୍ 150ରୁ 200 ମିଟର ପୁରା ପୁରି ଡାଉନଫଲ୍ ଅଛି ହେଲା। ଯଦି ଆସୁଛନ୍ ତ ଟିକେ ଭଲ ଭାବରେ ଟିକେ ଦେଖିକି ଆସିବେ। କାଁ ହେଲା ଯେ କି କେତେବେଳେ କାଣା ହେବା ସେଟା ଭଗବାନ ବି କହି ନାଇଁ ପାରନ୍ କି ଆମେ ବି କହି ନାଇଁ ପାରନ୍। ଭଗବାନ ତ ଜାଣିଛନ୍ ଆମର ଯେନ୍ଟାକି କପାଳ ଲିଖନ ଭାଇ କେ କରିବ ଆନ, ଆର୍ କାଣା କହେମି ତମକୁ। ମୁଇଁ ଟିକେ ବେଶୀ ଭାଷଣ ମାରବାର୍ ଲାଗି ନାଇଁ ଚାହବାର୍। ତ ଦେଖ କେତେ ସୁନ୍ଦର ଜାଗା, ଖାଲି ଦେଖ ଭାଇ, ବହୁତ ସୁନ୍ଦର ଜାଗା। ଆଉ ଇ ଜାଗାରୁ ଭାଇ ମୋତେ ପୁରାପୁରି ତାମାନେ ଶୁଭୁଛେ ଯେ ତାମାନେ ଖଲ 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 ଖଲର ଗୋଟେ ନାଦ ମୋର୍ କାନରେ ବାଜୁଛେ। ଟିକେ ଶୁଭା ବେଲେ ଆପଣମାନେ ଟିକେ ଶୁଭୁନ୍, ଟିକେ ମୁଇଁ ଜଷ୍ଟ ସାଇଲେଣ୍ଟ ରହୁଛେ। ତ ଭାଇ ବହୁତ ବଢ଼ିଆ। ଆଉ ମାତ୍ର 150 ମିଟର ତଲକେ ଏନ୍ତିକିରି ଯିବାକେ ପଡ଼ବା। ତ ଚାଲ ଯିମା ଚାଲ। ଦେଖ ଭାଇ, ଆମେ ଏନ୍ତିକି ଆଉ ଟିକେ ଚଢ଼ମା ବୋଲ ତ ଇଟା ସେ ଝରଣାର ପାଣି ଆକ୍ଚୁଆଲି ଆସୁଛେ। ଆଉ ଯେନ୍ଟାକି ଆକ୍ଚୁଆଲି ମେନ୍ କଥା ହଉଛେ ଭାଇ, ପାଣି ଟିକେ ଅଧିକା ବର୍ଷା ହେଲେ ଉପରୁ ଟିକେ ପାଣି ବେଶୀ ଆଇସି ବୋଲ ତ। ବର୍ଷା ଯେହେତୁ କମ୍, ତ ବର୍ଷା ହେଇଛେ ନାଇଁ, ମୁଇଁ ବର୍ଷା କମ୍ ହେଇଛେ ନାଇଁ ବୋଲବାର୍, ବାକି ବର୍ଷା ଟିକେ ଯେହେତୁ କମ୍ ଅଛେ ପାଣି ଆସୁଛେ, ବାକି ହେତେ ଅଧିକା ନା ଆସବାର୍। ବାକି ବହୁତ ସୁନ୍ଦର ଜାଗା ଦେଖ ଭାଇ, ବହୁତ ବଢ଼ିଆ। ଆଉ ଟିକେ ଜଷ୍ଟ ଆଗକେ ଗଲେ ସେ ୱାଟରଫଲ୍ଟା ଅଛି, ଯେନ୍ଟାକି ଗୋଟେ ହିଡେନ୍ ୱାଟରଫଲ୍ ହେଲା। ଭାଇ କେନ୍ତା ଜାଗା ହେଇଛେ କହ। ଏ ଦେଖ ଭାଇ, ବାহ, ବହୁତ ସାରା ଲୋକ ନାଇଁ ଜାନିଥିବେ ଭାଇ ଏନ୍ତା ଗୋଟେ ହିଡେନ୍ ୱାଟରଫଲ୍ ଅଛେ। ତ ଆଉ ଟିକେ ଜଷ୍ଟ ଆଗରେ ହେଟା ଦେଖିପାରୁଥିବ। ଦେଖିକିରି ଦେଖିକିରି ଏଇଟା କାଣା ସ୍ଲିପ୍ ହେସି କିନି। ଏନ୍ତା କିଛି ଅଛେ ଭାଇ, ବହୁତ ବଢ଼ିଆ ଜାଗା ହେଲା। ତ ଗାଇସ୍, ଆପଣମାନଙ୍କୁ ମୁଇଁ ଯେନ୍ଟାକି କହିଥିଲି ବହୁତ ବଢ଼ିଆ ଗୋଟେ ସୁନ୍ଦର ୱାଟରଫଲ୍ ଅଛେ, ଯେନ୍ଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ ଯେନ୍ଟାକି ହିଡେନ୍ ୱାଟରଫଲ୍, ସେଟା ହଉଛେ ଭାଇ ଏଇଟା ଆମର ଦେବଝରଣ ୱାଟରଫଲ୍, ଯେନ୍ଟାକି one of the best waterfall ଆମର ସୋନପୁର ଡିଷ୍ଟ୍ରିକ୍ଟର। ବହୁତ ଜଣ ନାଇଁ ଜାଣିଥିବେ ଭାଇ, ଯେନ୍ମାନେ ନାଇଁ ଜାନି ସେମାନେ ମୋର ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରୁନ୍, ବହୁତ ସୁନ୍ଦର ଲାଗବ ଭାଇ। କେତେ ସୁନ୍ଦର ଦେଖ ପାଣି, ଆରାମସେ ତାମାନେ ଏଇ ଜାଗାରେ ଯଦି ଅଧିକା ବର୍ଷା ହଉଛେ ନା ଭାଇ, ବହୁତ ପାଣି ବହିସି ବୁଝିଲେ, ବହୁତ ପାଣି, ଏତେ ପାଣି ଆଇବା ଯେ ତାର ମାନେ ଇ ଜାଗାରେ ତାମାନେ ମୁଇଁ ଯେନ୍ ଜାଗାରେ ଭିଡ଼ିଓ ରହିକିରି ବନଉଛେ, ଇ ଜାଗାରେ ଭିଡ଼ିଓ ବିଲକୁଲ ହିଁ ବନେଇ ନାଇଁ ହୁଏ। ବହୁତ ସୁନ୍ଦର ଜାଗା ଦେଖ, ପାଣି ପୁରା ଉପରୁ ଘର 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 ପୁରା ପଡୁଛେ, ବହୁତ ବଢ଼ିଆ ବେଷ୍ଟ ଜାଗା। ଆପଣମାନେ ନିହାତି ଥରେ ଏନକେ ଭିଜିଟ୍ କରୁନ୍, ବହୁତ ସୁନ୍ଦର ଲାଗବା। ତ ଗାଇସ୍ ଦେଖ ଭାଇ, ମୁଇଁ ଏଇଟା ଆମର ୱାଟରଫଲ୍ର ପୁରାପୁରି ଉପରେ, ପୁରାପୁରି ଟପ୍ରେ ଅଛେ। ଦେଖ କେନ୍ତା ଦିଶୁଛେ ଭାଇ, ଖାଲି ଦେଖ।
ପିଠି ମସାଜ କଲା ଲେଖା ଲାଗୁଛି।
ପୁରା।
ଆପଣମାନଙ୍କୁ ମୁଇଁ ଯେନ୍ଟା କି କହିଥିଲି ଭାଇ, ଗୋଟେ ହିଡେନ୍ ୱାଟରଫଲ୍ ଅଛି ଆମର ସୋନପୁର ଡିଷ୍ଟ୍ରିକ୍ଟରେ। ଇଟା ହଉଛେ ସେ ୱାଟରଫଲ୍ ଭାଇ, ଦେଖିପାରୁଥିବ ବହୁତ ସୁନ୍ଦର, ଯେନ୍ଟା କି ଉପରେ ଭାଇମାନେ ଗାଧଉଛନ୍। ଆଉ ଇ ଜାଗା ଭାଇ ଆସବାର୍ ଲାଗି ବହୁତ ଦିନ ଟ୍ରାଏ କରୁଥିଲି, ବାକି ଆପଣମାନଙ୍କର ଲାଗି ଖାସ୍ ମୁଇଁ ଏତ୍କି ଜଲ୍ଦି ଆସିଲି। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ବି ଇ ଜାଗାକେ ଥରେ ଆସୁନ୍, ଭିଜିଟ୍ କରୁନ୍, ବହୁତ ସୁନ୍ଦର ଲାଗ୍ବା ଭାଇ। ହେଲା ଗାଧ ହେନ୍ତା ନାଇଁ ସେ ଭାଇ, ନେଚର ବ୍ୟୁଟି, ନେଚର ସବୁ କିଛି। ତ ଭାଇ ଏନ୍ଜୟ କର, ଭିଡ଼ିଓକେ କଣ୍ଟିନ୍ୟୁ ଦେଖ। ଆଉ ଯଦି ଭିଡ଼ିଓକେ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ଜୟ ଜଗନ୍ନାଥ।